ଆଫ୍ରିକା ପକ୍ଷୀ ଖାଇବେ ପୁରୀ ପୁରୀ ଝଡ଼ା ବେସର।
ଗଛ
ହୁଁ।
ବଡ଼ ଚାଷ ଖାର।
ହୁଁ।
ଚାଷ ଖାର ଧାନ କାଟ।
ହୁଁ।
ପରିଧାନ।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ମିତା welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବସିକି ପ୍ୟାକିଂ ଚଲାଉଛି, କାରଣ ଯିବାର ଅଛି। ତ କ'ଣ ନେବି କ'ଣ ନାହିଁ, ବଟ୍ ଜ୍ୟାକେଟ୍ ଗୋଟେ ନେବାର ଅଛି, କାରଣ ଏଠି ବର୍ଷା ହେଇଗଲେ ଥଣ୍ଡା ହୁଏ ଆଉ ଛୁଆଙ୍କ ପାଇଁ ଯାହାହେଲେ ତ ଗୋଟେ ଜ୍ୟାକେଟ୍ ପସେଇବି। ଆଉ ଦେଖାଯାଉ, କାରଣ ଆମେ ଗାଡ଼ି ବି ଆମର ପୁରା ମେନ୍ ହୋଟେଲ ଯାକେ ଯିବନି। ସେଠି ମାନେ ବଡ଼ 4x4 ହେଲେ ବି ସେମାନେ ଆଲାଉ ନାହିଁ। ସେଠି ତାଙ୍କ ଗାଡ଼ି ଆସିବ ଗୋଟେ ଜାଗାରୁ ଆମକୁ ପିକଅପ୍ କରି, ଆମେ ତାଙ୍କ ଗାଡ଼ିରେ ହିଁ ଯିବା। ତ ଯାହା ସବୁ କିଛି ସେ ପାଇଁ ସବୁ ଏ ଟୁ ଜେଡ଼୍ ଯାହା ଟୁକୁ ଟୁକୁ ନେବାର ଅଛି ନେବୁ। ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ସେମାନେ ଦେବେ। ଫିର୍ ବି ଛୁଆ ଯାଉଛନ୍ତି ସାଙ୍ଗରେ, ଚୁଟୁ ମୁଟୁ ତ ଦରକାର। ସୋ ମୁଁ ପୁରା ପ୍ୟାକ୍ ନେଇକି ଆସିଛି 2 ଦିନ ପାଇଁ। କେତେବେଳେ ମାନେ ଛୁଆଙ୍କୁ ତ ଟୁକୁ ଟୁକୁ ଦରକାର, ସେଥିପାଇଁ ଭୁଜିଆ ନେଇକି ଆସିଛି, ତାକୁ ପ୍ୟାକ୍ କରୁଛି, କାରଣ ଲଗେଇ ଭଲ ପ୍ୟାକ୍ କରି ତାକୁ ନେଇକି ଯିବାର ଅଛି। ଆଉ ଏଇଟା ମଠରି ଭୁଜିଆ ଆଉ ହଳଦୀରାମ୍ସର ଏ ପିନଟ୍ସ ଅଛି, ବିସ୍କିଟ୍ ବି ଅଛି ଆଉ ଚିପ୍ସ ପୁରା। ତ ଏତକ ବି ତାକୁ ପ୍ୟାକ୍ କରିବି, ତା ସାଙ୍ଗେ ଡ୍ରେସ୍ ପତ୍ର ଆଉ ସବୁ ନେଇକି ଯିବି, କାରଣ ଗାଡ଼ି ନିଜ ଗାଡ଼ି ହେଇଥିଲେ ଯାଇଥିଲେ କି ନା ଡିକି ସବୁ ପକେଇଲି ତ ଯାହା ଦରକାର ଅଛି ନେଲା, ଜୋତା ଫୋତା ସବୁ ପ୍ୟାକ୍ କରିକି ନେଲା ବେଳକୁ ଟିକେ ପ୍ରୋବ୍ଲେମ୍। ଚାଲ ଦେଖିବା, ବେଶୀରୁ କମ୍ ଯେତେ ଲଗେଇ ନେଇଛୁ। ଫିର୍ ଛୁଆଙ୍କୁ ନେଇକି ଗଲେ ଯାହାହେଲେ ଗୋଟେ ଗୋଟେ ଡ୍ରେସ୍ ଏକ୍ସଟ୍ରା ନେବାକୁ ପଡ଼େ, ଦରକାର ହଉ ନହେଲେ ମୁଁ ସବୁବେଳେ ଗୋଟେ ଦୁଇଟା ଏକ୍ସଟ୍ରା ଡ୍ରେସ୍, ତା ସହ ମେଡ଼ିସିନ ବି ନେଇକି ଯାଏ। ଖାଇବା ତ ମୁଁ ସବୁବେଳେ ନେଇକି ଯାଏ, ସେମାନେ ଯିଏ ଦେଲେ ନଦେଲେ କିଛି ନାହିଁ, ବ୍ୟାଗ୍ରେ ମାନେ ଫୁଡ଼୍ସ ରହିବା ଦରକାର ମୋର। ତ ଚାଲନ୍ତୁ, ଆଉ ଆଜି ମୁଁ ପ୍ରିପେୟାର କରୁଛି ଲଞ୍ଚରେ କ୍ରିମି ଗାର୍ଲିକ୍ କ୍ରିମି ମସରୁମ୍। ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଯଦି ଭଲ ଲାଗିଲା ସିଓର କହିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ମୁଁ କେମିତି ପ୍ରିପେୟାର କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖନ୍ତୁ। ଯଦି ଭଲ ଲାଗିଲା ବ୍ଲଗ୍ଟି ଆଜି ଲାଇକ୍ କରିବାକୁ ଭୁଲିବେନି, ଯଦି ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ବନେଇବା କ୍ରିମି ଗାର୍ଲିକ୍ ମସରୁମ୍। ଏଠି ମୁଁ ମସରୁମ୍କୁ ୱାଶ୍ କରି କାଟି ନେଇଛି, ଗୋଟେ ଅନିଅନ୍ ନେଇଯାଇଛି ଆଉ ଗାର୍ଲିକ୍ ନେଇଯାଇଛି, ଚପ୍ କରି ନେଇଛି। ଏଟା ଟିକେ ଗାର୍ଲିକ୍ ବେଶୀ ନେବେ। ଏଥିରେ ସଲ୍ଟ, ଚିଲି ପାଉଡ଼ର ଆଉ ବ୍ଲାକ୍ ପେପର୍ ନେଇଛି। ତା ସହ ନେଇଛି ମୁଁ ବଟର୍ ଆଉ ତା ସାଙ୍ଗରେ ଅଏଲ୍ ବି ମୁଁ ଆଡ଼୍ କରିବି। ବ୍ଲାକ୍ ପେପର୍ ଆପଣ ଅଧିକ ନେଇପାରିବେ, ଆପଣ ଯଦି ଟିକେ ସ୍ପାଇସି ଦରକାର ଅଛି। ତାପରେ ଏଠି ମୁଁ ନେଇଛି କ୍ରିମ୍, ଲଙ୍ଗ୍ ଲାଇଫ୍ କ୍ରିମ୍ ନେଇଛି। ତ ଚାଲନ୍ତୁ ପ୍ରିପେୟାର କରିବା। ଏଇଟା ବହୁତ ଝଟପଟ ଇଜି ରେସିପି ଆଉ ବହୁତ ରିଚ୍ ବି, କାରଣ କ୍ରିମ୍ ପୁରା ହୋଟେଲ ଷ୍ଟାଇଲ୍ ହେଇଯାଉଛି, ଘରେ ରେଡ଼ି ହେଇଯାଉଛି। ଏଠି ମୁଁ ବଟର୍ ଦେଇଦେଉଛି, ସେଥିରେ ଆଡ଼୍ କରୁଛି ଟିକେ ଅଏଲ୍, କାରଣ ଖାଲି ବଟର୍ରେ ତ କରି ହେବନି। ସେଥିରେ ବି ଆଡ଼୍ କରୁଛି ଗାର୍ଲିକ୍। ଗାର୍ଲିକ୍କୁ ଟିକେ ଫ୍ରାଏ କଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିନେବି ଅନିଅନ୍କୁ, କାରଣ ଗାର୍ଲିକ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଏଥିରେ। ତେଣୁ ଯେତେ ଗାର୍ଲିକ୍ ପକାଇବେ ଟିକେ। ତାପରେ ମୁଁ ଏଠି ଅନିଅନ୍ ଫ୍ରାଏ ପକାଇକି ଅନିଅନ୍କୁ ଭଲ ଟିକେ ଭାଜିଦେଲା ପରେ ସେଥିରେ ଆମେ ଆଡ଼୍ କରୁଛି ମସରୁମ୍। ମସରୁମ୍କୁ ଟିକେ ଭଲରେ ମାନେ ସେଇ ମସଲାରେ ମିକ୍ସ କରିବାର ଅଛି, କାରଣ କୋଟିଂରେ ଯେମିତି ସବୁଆଡ଼େ ଭଲରେ ମିକ୍ସ ହେଇଯିବ ବଟର୍ ମାନେ ଅନିଅନ୍ ମସଲାଟା। ତାପରେ ମସରୁମ୍ ଦେଖନ୍ତୁ ପାଣି ବି ଛାଡ଼ି ସାରିଲାଣି, ତ ସେ ପୁରା ବି ଶୁଖିକି କମିଗଲାଣି। ଏଥିରେ ବି ମୁଁ ଆଡ଼୍ କରି ନେଉଛି କ୍ରିମ୍। ତ ବି କ୍ରିମ୍ ସହ ତାକୁ ବି ମାନେ କୁକ୍ ହେବାକୁ ଦେବା। ଏଥିରେ ମୁଁ ଟିକେ ଆଡ଼୍ କରୁଛି ମଇଦା, ନହେଲେ ଆପଣ କେକ୍ ଫ୍ଲୋର୍ ଯାହା ବି ଥିବ ଟିକେ ନାକୁ ଗୋଟେ ସ୍ପୁନ୍ ପକାଇଦେବେ, ତ ଟେକ୍ସଚର୍ଟା ଟିକେ କ୍ରିମି ହେଇକି ଆସିବ, ତ ବହୁତ ବଢ଼ିଆ ଲାଗିବ, ଥିକନେସ୍ ବି ହେଇ ଆସିବ। ଆଉ ଯଦି ବେଶୀ ଥିକନେସ୍ ହେଇ ଆସିବ, ଆପଣ ଏଥିରେ ଲାଷ୍ଟକୁ ମିଲ୍କ ବି ଦେବେ। ମୁଁ ବି ମିଲ୍କ ପକାଇଛି, ଦେଖିବେ। ଏଠି ମୁଁ ବି ଆଡ଼୍ କରୁଛି ଯେଉଁ ମସଲା ଥିଲା, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର୍ ଆଉ ପକାଉଛି ସଲ୍ଟ। ତ ତାକୁ ଟିକେ ଭଲରେ ମିକ୍ସ କରିକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମସରୁମ୍କୁ ଟିକେ ମାନେ କୁକ୍ ହେବାକୁ ଦେବା, ତ ମୁଁ ଟିକେ ଘୋଡ଼େଇ ଦେଉଛି। ଏବେ ମୁଁ କସୁରୀ ମେଥି ଆଡ଼୍ କରୁଛି। କସୁରୀ ମେଥିର ଫ୍ଲେଭରଟା ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତା ଟେକ୍ସଚର୍ ପୁରା ଚେଞ୍ଜ ହେଇ ଆସିଲାଣି, ଆଉ ବି ଟିକେ ଥିକ୍ ହେଇ ଆସିଲାଣି ବି। ତ ପୁରା ଅଏଲ୍ ବାହାରି ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ଟେକ୍ସଚର୍ଟା। ଅବି ମୁଁ ସେଥିରେ ଆଡ଼୍ କରିଦେଉଛି ଟିକେ ମିଲ୍କ। ସୋ କାରଣ ଏବେ ମାନେ ଟେକ୍ସଚର୍ଟା ଥିକ୍ ହେଲେ ପୁଣି ବସିଯିବ, ଆହୁରି ଟିକେ ଥିକ୍ ହେଇଯିବ। ତ ଟିକେ ମିଲ୍କ ଆଡ଼୍ କରି ତାକୁ ଆଉ ଟିକେ ଫୁଟେଇ ଦେଲେ ତ ନର୍ମାଲ୍ ଟେକ୍ସଚର୍ ରହିବ, ବେଶୀ ଆଉ ମାନେ ଥିକନେସ୍ ରହିବନି, ଟିକେ ଗ୍ରେଭି ଟାଇପ୍ର ରହିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। କଲର୍ ବି ବହୁତ ବଢ଼ିଆ ଆସିଛି, ପୁରା ହୋଟେଲ ଷ୍ଟାଇଲ୍ ହେଇଛି ଝଟପଟ। ଆଉ ଆପଣ ଚାହିଁଲେ ଏଠି ମଟର ବି ଗ୍ରୀନ୍ ପିସ୍ ପକାଇ ପାରିବେ, ବଟ୍ ମୁଁ ଏଠି ଗ୍ରୀନ୍ ପିସ୍ ୟୁଜ୍ କରିନି, କାରଣ ମୁଁ ଆ ସାଙ୍ଗରେ ଗ୍ରୀନ୍ ପିସ୍ର ପଲାଉ ବନେଇବି, ତା ସହ ଡାଲି ବନେଇବି, କାରଣ ଏଇଟା ଟିକେ ଡ୍ରାଏ ଡ୍ରାଏ ଅଛି। ଆଉ ଗ୍ରୀନ୍ ପିସ୍ ପଲାଉ ସହ ଏଇଟା ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଡାଲି ବି ଦରକାର, କାରଣ ସଂଗ୍ରାମକୁ ଡାଲି ଦରକାର, ସେଥିପାଇଁ ମୁଁ ତାଙ୍କ ପାଇଁ ଡାଲି ବନେଇବି ଟିକେ। ତ ଦେଖନ୍ତୁ, ମୁଁ ଏତେ କାଢ଼ିଦେଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ପୁରା ମାନେ ହୋଟେଲ ଷ୍ଟାଇଲରେ କ୍ରିମି ଟେକ୍ସଚର୍ ହେଇକି ପୁରା ହେଇଥିଲା, ରିଚ୍ ମାନେ ଗ୍ରେଭିଟା। ତ ସିଓର ଟ୍ରାଏ କରିବେ, କେମିତି ଲାଗିଲା ମୋତେ କହିବେ କମେଣ୍ଟ ବକ୍ସରେ। ତ ମୋର ଗ୍ରୀନ୍ ପିସ୍ ପଲାଉ ରେଡ଼ି ହେଇଗଲା। ମୁଁ ବି ସଂଗ୍ରାମଙ୍କ ପାଇଁ ଲଞ୍ଚ ମାନେ ବାଢ଼ୁଛି, ତା ସହ ଡାଲି ବି କରିଦେଇଛି, ବଟ୍ ଡାଲି ଦରକାର ପଡ଼ିଲାନି, କାରଣ ତା ଗ୍ରେଭିରେ ହିଁ ପଲାଉ ଉଡ଼ିଗଲା। ତ ବଟ୍ ତାଙ୍କୁ ଡାଲି ଦରକାର ଅଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ତାଙ୍କ ଲଞ୍ଚ। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ, ତାପରେ ମୁଁ ଆପଣ ସାଙ୍ଗରେ କଥା ହେଉଛି। ଏଠି ସଂଗ୍ରାମ ଅଫିସରୁ ଆସିକି ଦେଖନ୍ତୁ କ'ଣ କରୁଛନ୍ତି। ଫ୍ରିଜରେ ମୋର ସୋରିଷ ମାଛ ତରକାରୀ ଥିଲା, ବହୁତ 2-3 ଦିନ ହେଇଯାଇଥିଲା, ତ ଆଉ ଇଚ୍ଛା ହେଲାନି ତାକୁ ଖାଇବା ପାଇଁ, ତ ମୁଁ ତାକୁ ରଖିଦେଇଥିଲି। ତ ମୁଁ କହିଲି ବାର୍ଡ଼କୁ, ପଛପଟେ ବିଲେଇ ଅଛି, ତାଙ୍କୁ ଦେଇଦିଅ। ସିଏ ତାକୁ ନେଇକି ଗୋଟେ ଟାୟାର ଉପରେ ଥୋଇଛନ୍ତି, ଯାହା ବାର୍ଡ଼ ଆସିକି ଖାଇଲେ ସେ ଫଟୋ ଉଠେଇବ ବୋଲି।
I am sure somebody will come there.
But their faces, no, they were red.
Really?
Here, so many were there, sitting and eating the grass.
ମାଛ ଖାଇବାକୁ ଆସିବ, ଟିକେ ଭାତ ଦେଇଦିଅ।
The faces were red and the bodies were brown.
ଭାତ ଟିକେ ଲୁଣ ଟିକେ ରଖିଦିଅ, ସେ ଆସିକି ଖାଇବେ ଚଢ଼େଇମାନେ। ସେ ଚଢ଼େଇ ଆସି ଭାତ ଖାଇଲେଣି। ମସ୍କିଟୋ ମସ୍କିଟୋ ଦେଖ।
ଆଗେ ବସନ୍ତୁ, ଆଗେ ବସନ୍ତୁ ଆଗେ।
ସେଠୁ ଆସିକି ଏବେ ହାଣ୍ଡିଟା ଏଠି ରହିଲାଣି। ମାଛ ବେସର ଖାଇବା ପାଇଁ ପକ୍ଷୀମାନେ ଟାର୍ଗେଟ୍। ଆଫ୍ରିକା ପକ୍ଷୀ ଖାଇବେ ପୁରୀ ଝଡ଼ା ବେସର। ହେଁ ବାପା?
ପକ୍କା କିଛି ଗୋଟେ ଆସିବ, ଦେଖିବ।
କିଏ ଆସିବ? ବିଲେଇଟା ଆସି ଲାଷ୍ଟକୁ ଖାଇବ, କେହି ଆସିବେନି। ସେ ବିଲେଇ ଯେଉଁ ଆସୁଛନ୍ତି ଚାରିଟା ମା ଛୁଆ ସବୁ ଆସି।
ଦେଖ, ଦେଖ, ପାଖକୁ ଯାଉଛି, ଯାଉଛି।
ହଁ, ସିଏ ସିଏ ଯାଉଥିଲେ ମାଛ ଖାଇବା ପାଇଁ ଆଉ।
ମୁଁ ସେଇ ପାଖରେ ଟିକେ ନେଇକି ଅନ୍ୟ ଭାତ ଅଛି କି?
ଭାତ ଅଛି।
ଟିକେ ଦେଲ, ମୁଁ ସେଇଠି ପକେଇଦେଲେ ସେଠି ଯାଇକି ସେମାନେ ଚଳିବେ।
ମାନେ ବାର୍ଡ଼ମାନଙ୍କ ଫଟୋ ଉଠାଇବା ପାଇଁ ସେ ପାଗଳ। ଦେଖନ୍ତୁ, ସେ କେମିତି କିଚେନରେ ବାଡ଼ି ପଛଆଡ଼େ ଲୁଚିକି ଛପିକି ରହନ୍ତି, ମାନେ ବାର୍ଡ଼ମାନଙ୍କର ମୁଭମେଣ୍ଟ କ୍ଲିକ୍ ନେବା ପାଇଁ। ଏଇଟା ଗୋଟେ ଏବେ ରିସେଣ୍ଟ ନେଇଥିଲି ତାଙ୍କ ଫଟୋଟେ। ତ ଏଠି ଦେଖନ୍ତୁ ଅମୃତଭଣ୍ଡା କେମିତି ହେଇଛି। ମ୍ୟାଡ଼ାମ୍ ଯେଉଁ ଅମୃତଭଣ୍ଡା ଖାଇକି ବାଡ଼ି ପଛରେ ସିଟ୍ ପକାଇ ଦିଅନ୍ତି, ସେ କାନ୍ଥ କଡ଼ ଉଠୁଛି ଆଉ ସେଠି ଗ୍ରୀନ୍ ଅମୃତଭଣ୍ଡା ବି ହେଇଛି। ତ ମୋତେ ଗ୍ରୀନ୍ ଅମୃତଭଣ୍ଡା ବହୁତ ପସନ୍ଦ, ତ ସେ କହିଛନ୍ତି ଏ ତିନିଟା ତୁ ନେଇଯିବୁ ବୋଲି। ଯେଉଁ କ'ଣ ହଜିଯାଇଥିଲା କ୍ୟାମେରା ଖୋଳଟା, ଯାଇଥିଲେ ହିନ୍ଦୁ ସୋସାଇଟି ଫଟୋଗ୍ରାଫି କରିବା ପାଇଁ ତାଙ୍କ ଦିୱାଲି ଫଙ୍କସନ୍ରେ, ତ ଲେନ୍ସର କଭର୍ ହେଇଛି। ଇସ୍।
ଆଇଡ଼ିଆ।
ଲେନ୍ସ କଭର୍ ମିଳିବନି, ମଗେଇବାକୁ ପଡ଼ିବ, ଦେଖିବା।
ମଗେଇଦେବା।
ତ ଆଜି ବ୍ଲଗ୍ଟି 2021ର ଲାଷ୍ଟ ବ୍ଲଗ୍। ନୂଆ ବର୍ଷରେ ନୂଆ ବ୍ଲଗ୍ ନେଇକି ଆସିବି। ତ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି ସମସ୍ତଙ୍କ ପାଇଁ ନୂଆ ବର୍ଷଟି ବହୁତ ଭଲ ହଉ ଆଉ ସମସ୍ତେ ଭଲରେ, ହେଲ୍ଦି ଆଉ ଖୁସିରେ ସମସ୍ତେ ରହନ୍ତୁ, ଏତିକି ପ୍ରେ କରୁଛି। ଜୟ ଜଗନ୍ନାଥ, ନମସ୍କାର।